ଭୁଷୁଡୁଛି ମାଓଗଡ଼। ଛତିଶଗଡ଼ରେ ଅସ୍ତ୍ର ଛାଡ଼ିଲେ 9 ଦୁର୍ଦ୍ଦାନ୍ତ ନକ୍ସଲ। ପୂର୍ବତନ ବିଜେଡି ବିଧାୟକ ଜଗବନ୍ଧୁ ମାଝୀ ହତ୍ୟା ଘଟଣା ସହ ରାଇଘର ପୋଲିସ ଷ୍ଟେସନ ଆଟାକରେ ଥିଲେ ସମ୍ପୃକ୍ତ। ମାଓବାଦୀଙ୍କ ଆତ୍ମସମର୍ପଣ ପରେ ନବରଙ୍ଗପୁର ଜିଲ୍ଲା ମାଓମୁକ୍ତ। ନବୀନଙ୍କ ରିଆକସନ୍ ପରେ ଅରବିନ୍ଦଙ୍କ ସମର୍ଥକଙ୍କ ଆକ୍ସନ। ଶଙ୍ଖ ଭବନ ଆଗରେ ଶହ ଶହ ସମର୍ଥକଙ୍କ ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ଅଭିଯୋଗ, ଅରବିନ୍ଦଙ୍କ ବିରୋଧରେ ହେଉଛି ଚକ୍ରାନ୍ତ। ଅତନୁଙ୍କ ବିରୋଧରେ ବିଷ ଓଗାଳିଲେ ନିଲମ୍ବିତ ବିଧାୟକଙ୍କ ସମର୍ଥକ। କହିଲେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟ କାର୍ପଟଦାର। ଏଣିକି ଉଠା ଦୋକାନୀଙ୍କ ହାତରେ ରହିବ କ୍ରେଡିଟ୍ କାର୍ଡ। କେରଳରୁ ପ୍ରଧାନମନ୍ତ୍ରୀ ସ୍ୱନିଧି କ୍ରେଡିଟ୍ କାର୍ଡର ଶୁଭାରମ୍ଭ କଲେ ମୋଦି। ପ୍ରଥମେ 10,000 ଓ ପରେ 30,000 ଯାଏଁ ମିଳିବ ସୁଧମୁକ୍ତ ଋଣ। ଓଡ଼ିଶାରୁ ଉପକୃତ ହେବେ 68,136 ଜଣ। ହିତାଧିକାରୀ କହିଲେ ଯୋଜନା କେମିତି ବଦଳାଇ ଦେଲା ଜୀବନ। କଟକ ଜାନକୀନାଥ ଭବନରେ ଆୟୋଜିତ ହେଲା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ। ଉପରାଷ୍ଟ୍ରପତି CP Radhakrishnan ନେତାଜୀଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ସାହସିକତାକୁ ମନେ ପକାଇଲେ ଉପରାଷ୍ଟ୍ରପତି, ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ କହିଲେ 600 ପୃଷ୍ଠାର ଇତିହାସ ବହିରେ ନେତାଜୀଙ୍କ ବିଷୟରେ ଲେଖାଯାଇନଥିଲା 25 ପୃଷ୍ଠା। ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଜନ୍ମପୀଠ ଖିଣ୍ଡାରେ ବିଭିନ୍ନ ଜନହିତକର ପ୍ରକଳ୍ପ ଉତ୍ସର୍ଗୀକୃତ। ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଖିଣ୍ଡାକୁ କେବଳ ଏକ ତୀର୍ଥକ୍ଷେତ୍ର ନୁହେଁ, ବରଂ ପ୍ରେରଣାର କ୍ଷେତ୍ର ଭାବେ ଗଢ଼ି ତୋଳିବା। ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କେନ୍ଦ୍ରମନ୍ତ୍ରୀ। ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ସହ ତିରଙ୍ଗା ପଦଯାତ୍ରାରେ ସାମିଲ ହେଲେ। ଆଜି ହେଉଛି ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥି ସରସ୍ୱତୀ ପୂଜା। ପୁରୀରେ ରଥଯାତ୍ରା ପାଇଁ ରଥକାଠ ହେଲା ଅନୁକୂଳ। ବିଶ୍ୱ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରସ୍ତୁତିର ଆଜି ପ୍ରଥମ ପର୍ବ। ଶ୍ରୋତ୍ରିୟ ବ୍ରାହ୍ମଣ ଓ ରାଜଗୁରୁ ବଞ୍ଜାଗ ପଦ୍ଧତିରେ ମନ୍ତ୍ର ଉଚ୍ଚାରଣ କଲେ ପୂଜା। ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ହେବ ଅନୁକୂଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।